ଏୟାରଟେଲର ରିଚାର୍ଜ ପ୍ଲାନ୍ 99ରୁ 155 ଟଙ୍କାକୁ ବୃଦ୍ଧି। 28 ଦିନିଆ ସର୍ବନିମ୍ନ ଭାଉଚର 57 ପ୍ରତିଶତକୁ ବୃଦ୍ଧି। ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ଏୟାରଟେଲ୍ ନିଜର 28 ଦିନିଆ ସର୍ବନିମ୍ନ ରିଚାର୍ଜ ଭାଉଚର ମୂଲ୍ୟକୁ 57% ବୃଦ୍ଧି କରି 155 ଟଙ୍କା କରିଛି। ବର୍ତ୍ତମାନ ଏହି 155 ଟଙ୍କିଆ ଭାଉଚର କେବଳ ଓଡ଼ିଶା ଓ ହରିୟାଣା ସର୍କଲରେ ଉପଲବ୍ଧ ହେଉଥିବା ବେଳେ ଆଗାମୀ ଦିନରେ ଦେଶର ଅନ୍ୟ ସର୍କଲଗୁଡ଼ିକରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ 28 ଦିନର ମିଆଦ ପାଇଁ ସର୍ବନିମ୍ନ ରିଚାର୍ଜ ଏହି 99 ଟଙ୍କିଆ ଭାଉଚର ପକାଇଲେ 200 ମେଗାବାଇଟ୍ର ଡାଟା ଓ କଲ୍ ରେଟ୍ ସେକେଣ୍ଡ ପିଛା 2.5 ପଇସା ରହୁଥିଲା। ତେବେ ଏହି 99 ଟଙ୍କିଆ ଭାଉଚରର ମୂଲ୍ୟ 155 ଟଙ୍କା ହୋଇଯାଇଛି। କିନ୍ତୁ ସର୍ବନିମ୍ନ ଭାଉଚରର ମୂଲ୍ୟ ବଢ଼ିବା ସହ କେତେକ ଅତିରିକ୍ତ ସୁବିଧା ପ୍ରଦାନ କରାଯାଇଛି। ଏଣିକି ଏହି ଭାଉଚରରେ 1 GB data, unlimited calling, 300 SMS ମିଳୁଛି। ବର୍ତ୍ତମାନ ଏହି ସୁବିଧା କେବଳ ଓଡ଼ିଶା ଓ ହରିୟାଣାରେ ଉପଲବ୍ଧ ରହିଛି। ଏହି ଦୁଇ ସର୍କଲରେ ଗ୍ରାହକଙ୍କ ପ୍ରତିକ୍ରିୟା ଦେଖିବା ପରେ ଅନ୍ୟ ସର୍କଲଗୁଡ଼ିକରେ ଲାଗୁ କରାଯିବ। 2G ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଭାଉଚର ପ୍ରସ୍ତୁତ କରାଯାଇଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।